କୁମ୍ଭୀ ଗଛ ହେଉଛି ଏକ ବହୁ ଉପକାରୀ ଔଷଧୀୟ ଉଦ୍ଭିଦ। ଏହାର ବୈଜ୍ଞାନିକ ନାମ ହେଉଛି କ୍ୟାରେୟା ଆର୍ବୋରିଆ। ଇଂଲିଶରେ ୱାଇଲ୍ଡ ଗୁଆଭା କୁହାଯାଏ, ହିନ୍ଦୀରେ କୁମ୍ଭୀ। ଘା ଶୁଖାଇବା ପାଇଁ କୁମ୍ଭୀ ଗଛର ଛାଲକୁ ଚୂର୍ଣ୍ଣ କରି ଘା ଉପରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ, ସଂକ୍ରମଣ ବି ଦୂର ହୁଏ। କାଛୁ, କୁଣ୍ଡିଆ, ଯାଦୁ, ଏକ୍ଜିମା ଉପରେ ଏହାର ଛାଲିକୁ ପାଣିରେ ସିଝାଇ କାଢ଼ା ତିଆରି କରି ଘାକୁ ଧୋଇଲେ ଘା ଶୀଘ୍ର ଶୁଖିଯାଏ। ଶ୍ୱାସକ୍ରିୟା ସମସ୍ୟା ପାଇଁ କୁମ୍ଭୀ ଗଛର ଫୁଲକୁ ଚୂର୍ଣ୍ଣ କରି ମହୁ ସହିତ ସେବନ କଲେ ପୁରୁଣା କାଶ ଏବଂ ଛାତିରେ ଜମିଥିବା କଫ ବାହାରିଯାଏ। ଏହା ଆସ୍ଥମା ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ। ପତଳା ଝାଡ଼ା ଏବଂ ନାଳ ଝାଡ଼ା ପାଇଁ ଏହାର ଫଳର ମଞ୍ଜିକୁ ବାଟି କରି ସେବନ କଲେ ଝାଡ଼ା ରୋଗରେ ଉପଶମ ମିଳେ। ପେଟ ଯନ୍ତ୍ରଣା ପାଇଁ ଏହାର ଛାଲିର ରସ ପେଟର ମୋଡ଼ି ମୋଡ଼ି ହେଉଥିଲେ ଏବଂ ଗ୍ୟାସ୍ ସମସ୍ୟାରୁ ମୁକ୍ତି ଦିଏ। ଗଣ୍ଠିବାତ, ଆର୍ଥ୍ରାଇଟିସ୍ ପାଇଁ କୁମ୍ଭୀ ଗଛର ପତ୍ରକୁ ଗରମ କରି ଗଣ୍ଠି ଯନ୍ତ୍ରଣା ହେଉଥିବା ଫୁଲା ଜାଗାରେ ବାନ୍ଧିଦେଲେ ଫୁଲା ଦରଜ ଶୀଘ୍ର କମିଯାଏ।